ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିସି ଟ୍ୟୁଟୋରିଆଲରେ ମୁଁ ସ୍ୱାଗତ ଜଣାଉଛି। ପିଲାମାନେ, ଆଗକୁ ଆମର OSTET ଏକ୍ଜାମ୍ର ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚନ୍ ଗୁଡ଼ାକ ଆମେ ଡିସ୍କସନ୍ କରୁଛେ। ଆଜି ଆମେ ଡିସ୍କସନ୍ କରିବା ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିର 25ଟା କ୍ୱେଶ୍ଚନ୍। ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ଆପଣଙ୍କ ପାଇଁ। ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚନ୍ ଗୁଡ଼ାକରୁ ମୁଁ ନେଇକି ଆସିଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ ଆଜି ଆମେ ଡିସ୍କସନ୍ କରିବା। ଯଦି ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି ଆପଣମାନେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଆଗକୁ ଏମିତି ଆହୁରି ଇନଫର୍ମେଟିଭ୍ ଭିଡ଼ିଓ ଆସିବ। OTET ପାଇଁ ମଧ୍ୟ ଆମେ ପ୍ରିପେୟାର କରିବା, OSTET ପାଇଁ ମଧ୍ୟ ପ୍ରିପାରେସନ୍ ଚାଲିଛି। ୟା ପୂର୍ବରୁ ମଧ୍ୟ ଆପଣମାନେ ଯାଇକି ପ୍ଲେଲିଷ୍ଟରେ ଚେକ୍ କରିପାରିବେ। ବିଭିନ୍ନ OSTETର କ'ଣ କ୍ଲାସ୍ ଗୁଡ଼ିକ ହେଇଛି, CDPର ହେଇଛି, ଓଡ଼ିଆ ଗ୍ରାମାରର ହେଇଛି, ଆପଣମାନେ ଯାଇକି ଚେକ୍ କରିପାରିବେ। ଟାର୍ଗେଟ୍ ଏଥର ଆମେ ରଖିଛେ CDP 40+ ରଖିଛେ ଏବଂ MILରେ 17+ ରହିବ ଏବଂ ଇଂଲିଶରେ 12ରୁ 15 ଆମେ ପ୍ଲସ୍ ରଖିବା। ତେଣୁ ଏମିତି ଆମେ କାଲକୁଲେଟ୍ କରିକି ଏଥର କ୍ୱାଲିଫାଇ କରିବା। ବାକି ଜିନିଷ ଛାଡ଼ିଦେବା, ଆମର physics, chemistry, mathematics, social science ଏଗୁଡ଼ାକ ଛାଡ଼ିକି ବି ମଧ୍ୟ ଆମେ କ'ଣ କ୍ୱାଲିଫାଇ କରିପାରିବା। ତେଣୁ ଆପଣମାନେ ଚ୍ୟାନେଲରେ ଯୋଡ଼ି ହେଇକି ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ ପ୍ରତ୍ୟେକଟି ନୋଟିଫିକେସନ୍ ପାଇବା ପାଇଁ। ଆଜି ଆମେ ଡିସ୍କସନ୍ କରିବା CDPର କିଛି କ୍ୱେଶ୍ଚିନ୍। ତାହେଲେ ଚାଲନ୍ତୁ ଦେଖିବା କ'ଣ ରହିଛି କ୍ୱେଶ୍ଚିନ୍ ଗୁଡ଼ାକ। ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି କ'ଣ ପିଲାମାନେ? Boss is right is the future of dash. Boss is right is the future of dash. Option ଗୁଡ଼ାକ ରହିଛି instructional administration, laissez-faire administration, authoritarian of administration, democratic administration. Authoritarian administration ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। 24ର ଅପସନ୍ ସି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। ଠିକ୍ ଅଛି, ଅଥରିଟେରିଆନ୍ ଆଡମିନିଷ୍ଟ୍ରେସନ୍। ନେକ୍ସଟ ଦେଖିବା 27 ନମ୍ବର କ'ଣ ଦେଇଛି? School budget include dash. School budget କ'ଣ କ'ଣ ରହୁଛି ପିଲାମାନେ? Non development expenditure, development expenditure, both A and B କିମ୍ବା ନନ୍ ଅଫ୍ this. କେଉଁଟା ହେବ ନା ସ୍କୁଲ ବଜେଟ୍ ଆମର ଯେଉଁ ଆସୁଛି, ବୋଥ୍ ଆମର ରହୁଛି କ'ଣ ଡେଭଲପମେଣ୍ଟ ଏବଂ ନନ୍ ଡେଭଲପମେଣ୍ଟ ଏକ୍ସପେଣ୍ଡିଚର ରହୁଛି। ଠିକ୍ ଅଛି, ତ 27 ନମ୍ବର ଅପସନ୍ ସି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍, ଯେଉଁଟାକି ବୋଥ୍ ଏ ଆଣ୍ଡ ବି। ଦେଖିବା ନେକ୍ସଟ କ'ଣ ରହିଛି 28 ନମ୍ବରରେ। New libraries, laboratory etc are construct under. ଠିକ୍ ଅଛି, ନୂଆ ଲାଇବ୍ରେରୀ କିମ୍ବା ଲାବୋରେଟୋରୀ ଆମର କେଉଁ ଏକ୍ସପେଣ୍ଡିଚର ଦ୍ୱାରା ଆସେ? ଠିକ୍ ଅଛି, କେଉଁ ବଜେଟରେ ଯାଉଛି? ନନ୍ ଡେଭଲପମେଣ୍ଟ ନା ଡେଭଲପମେଣ୍ଟ ନା ବୋଥ୍ ଏ ଆଣ୍ଡ ବି ନା ନନ୍ ଅଫ୍ this? ନା ଆମର ନ୍ୟୁ ଲାବୋରେଟୋରୀ, ଲାଇବ୍ରେରୀ ଏଗୁଡ଼ାକ ଆମର ଯାଉଛି ଡେଭଲପମେଣ୍ଟ ବଜେଟରେ। ଠିକ୍ ଅଛି, ତ 28ର ବି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। ଠିକ୍ ଅଛି, ଡେଭଲପମେଣ୍ଟ ବଜେଟରେ ଏଇଟା ଯାଉଛି। ନ୍ୟୁ ଲାଇବ୍ରେରୀ, ଲାବୋରେଟୋରୀ ହେଲା, ଏଗୁଡ଼ାକ ଆମର ଡେଭଲପମେଣ୍ଟ ବଜେଟରେ ଯାଉଛି। ଦେନ୍ ଆମେ ଦେଖିବା 29 ନମ୍ବର କ'ଣ ଦେଇଛି? Which of the following is not the tool for କାହା ପାଇଁ formative assessment in scholastic domain? କେଉଁଟା? କନଭରସେସନ୍ ସ୍କିଲ୍ ନା ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ନା ପ୍ରୋଜେକ୍ଟ ନା ଓରାଲ୍ କ୍ୱେଶ୍ଚନ୍? ଆପଣଙ୍କର ଅପସନ୍ ଏ ହେଇଯିବ ଏଠି ସଠିକ୍ ଆନ୍ସର୍। କନଭରସେସନ୍ ସ୍କିଲ୍ଟା ଯାଉନାହିଁ। ଠିକ୍ ଅଛି, ଫର୍ମେଟିଭ୍ ଆସେସମେଣ୍ଟରେ କନଭରସେସନ୍ ସ୍କିଲ୍ଟା ଯାଉନାହିଁ ଆମର। ତ 29 ନମ୍ବର ଏ ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ଯିବା ଆମେ 30 ନମ୍ବର କ'ଣ କହିଛି? Which of the following is not the benefit of integrating student centered learning into the curriculum? ଠିକ୍ ଅଛି, ଅପସନ୍ ଏରେ ଅଛି strengthen student motivation, promotes free communication, build student teacher relationship, hinders discovery and activity learning. କୋଉଟା ପିଲାମାନେ କ'ଣ କହିଛି? Not benefit of integrating student centered learning. ତ 30 ନମ୍ବର ଆପଣଙ୍କର ଅପସନ୍ ଡି ହେଇଯିବ ସଠିକ୍ ଆନ୍ସର୍, ଯେଉଁଟାକି ଡିସ୍କଭରି ଆକ୍ଟିଭ୍ ଲର୍ଣ୍ଣିଂ। ଠିକ୍ ଅଛି, ଅପସନ୍ ଡି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। 31 ନମ୍ବର ଦେଖିବା କ'ଣ ଦେଇଛି? What is called an objective type of question? ଠିକ୍ ଅଛି, ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚନ୍ କାହାକୁ କୁହାଯାଏ? ଆମେ ଅଲରେଡ଼ି ପ୍ରିଭିୟସ୍ OTET class ଗୁଡ଼ିକରେ ମଧ୍ୟ ଏସବୁ ଆମେ ଡିସ୍କସନ୍ କରିସାରିଛେ। ଆପଣମାନେ ଚାହିଁଲେ ଯଦି ଭିଡ଼ିଓ ଦେଖିନାହାନ୍ତି, ଯାଇକି ଆପଣମାନେ ଦେଖିପାରିବେ। ଅପସନ୍ ଏରେ କ'ଣ ଦେଇଛି? Question which measure a specific objective type of learning, question which measure specific topic, question which has only one specific topic, question which measure more than one objective learning. ଠିକ୍ ଅଛି, ତ 31 ନମ୍ବର ଆପଣଙ୍କର ଅପସନ୍ ସି ହେଇଯିବ ସଠିକ୍ ଆନ୍ସର୍। ବୁଝିହେଲା? Question which has only one specific topic is called objective type question. ଠିକ୍ ଅଛି, ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚିନ୍ ଯେଉଁଟାକି ଗୋଟେ specific, only one specific topic ଉପରେ ଯେଉଁଟା କ୍ୱେଶ୍ଚିନ୍ ଆସିଥାଏ, ତାକୁ ଆମେ କହିବା କ'ଣ ନା ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚିନ୍। 32 ନମ୍ବର ଦେଖିବା କ'ଣ ଦେଇଛି? Which organization of our state prepare the course for studies of primary level? ଏଇଟା ମଧ୍ୟ ଆମେ OTET ଯେତେବେଳେ ଡିସ୍କସନ୍ କରୁଥିଲେ, କ୍ଲାସ୍ ଗୁଡ଼ିକ ଯେତେବେଳେ କେଉଁଟା ପ୍ରିଭିୟସ୍ ଇୟର୍ର କ୍ଲାସ୍ ଗୁଡ଼ିକ ଯେଉଁଟା ହେଇଛି, ସେଇଠି ମୁଁ ଡିସ୍କସନ୍ କରିଥିଲି, ହଁ ନା ନାହିଁ? ଓପେପା ନା TSERT, ନା NCTE ନା ELTI? ELTI ତ ଜମାରୁ ନୁହଁ। ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି। ଠିକ୍ ଅଛି, 32ର ବି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ଆଉ ଆପଣଙ୍କ ପାଇଁ କମେଣ୍ଟରେ ଟାସ୍କ ରହିଲା କ'ଣ? ଏଗୁଡ଼ାକର ଫୁଲ୍ ଫର୍ମ, ଓପେପାର ଫୁଲ୍ ଫର୍ମ ଆପଣମାନେ କମେଣ୍ଟରେ ଜଣାଇବେ, ଓସେପାର ମଧ୍ୟ ଜଣାଇବେ। ଠିକ୍ ଅଛି, ମୁଁ କହିଛି ପ୍ରିଭିୟସ୍ କ୍ଲାସ୍ ଗୁଡ଼ିକରେ ମୁଁ କହିଛି, ମନେ ଅଛି ନା ନାହିଁ ଦେଖିବା। TE and SCERT ଏହାର ଫୁଲ୍ ଫର୍ମ ଲେଖିବେ ଏବଂ NCTEର ଫୁଲ୍ ଫର୍ମ ଲେଖିବେ, ବୁଝିଲା? ଏତିକି ଚାରିଟାର କମେଣ୍ଟରେ ଆପଣମାନେ ଜଣାଇବେ ଏହାର ଫୁଲ୍ ଫର୍ମ ଗୁଡ଼ାକ। ଦେନ୍ ଆମେ ଯିବା 33। Individual learners from his own mistake. Individual learns from his own mistake. ଠିକ୍ ଅଛି, ଜଣେ ଭୁଲ କରିକି ପୁଣି ତାର ଭୁଲରୁ ହିଁ ଶିଖିବା। This statement is based on which learning theory? ଏଇଟା ମଧ୍ୟ ଆମେ କ'ଣ ଅଲରେଡ଼ି ଡିସ୍କସନ୍ କରିସାରିଛେ। ଏଇଟା ହେଇଯିବ ଆପଣଙ୍କର ଟ୍ରାଏଲ୍ ଆଣ୍ଡ ଏରର ମେଥଡ଼। ଠିକ୍ ଅଛି, trial and error method, option C ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। ଦେଖିବା 34 କ'ଣ କହିଛି। Which of the following statement is not true? ଠିକ୍ ଅଛି, କେଉଁ ଷ୍ଟେଟମେଣ୍ଟଟା ସତ୍ୟ ନୁହଁ ପଚାରିଛି। Growth is a biological process, definitely true, ହଁ ନା ନାହିଁ? Development is a quantitative process, ଏଇଟା ଠିକ୍ କି? ଡେଭଲପମେଣ୍ଟ କେବେ ହେଲେ କ୍ୱାଣ୍ଟିଟେଟିଭ୍ ହେବ କି? ଡେଭଲପମେଣ୍ଟ ହେବ କ'ଣ? Qualitative. Development actually both quantitative and qualitative, ହଁ ନା ନାହିଁ? ତେଣୁ ଇଏ କ'ଣ କହିଛି? କ୍ୱାଣ୍ଟିଟେଟିଭ୍ ହେଉଛି, କେବଳ କ୍ୱାଣ୍ଟିଟେଟିଭ୍ ହେଉଛି, ଗ୍ରୋଥଟା ହେବ କ୍ୱାଣ୍ଟିଟେଟିଭ୍। ତେଣୁ ଏଇ ଷ୍ଟେଟମେଣ୍ଟଟା ଭୁଲ ଅଛି। ଆଉ ଦୁଇଟା ମଧ୍ୟ ଦେଖିଦେବା। Education is a goal oriented process, true ଅଛି। Learning is a process by behavioural change, ଏଇଟା ମଧ୍ୟ ଠିକ୍ ଅଛି। ତେଣୁ ଅପସନ୍ ବି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। କେଉଁଟା ନା development is a quantitative process ଯେଉଁଟା ଅଛି, ଏଇଟା କ୍ୱାଲିଟେଟିଭ୍ ହେବ। ଠିକ୍ ଅଛି, ଦେନ୍ ଯିବା 35। Which of the following statement is not true in the case of multiple choice question? Multiple choice question ରେ କେଉଁ ଷ୍ଟେଟମେଣ୍ଟଟା ଟ୍ରୁ ନୁହଁ? ଅପସନ୍ ଗୁଡ଼ାକ ଦେଖିବା କ'ଣ ଦେଇଛି। ଅପସନ୍ ଏରେ ଦେଇଛି, even an inexperienced teacher can prepare the questions easily. All choice appears to be possible, ଏଟା ପସିବଲ୍ ହେବ। Error free and quick evaluation process by possible by computer. Only one of the choice is correct answer. ଦେଖ, ମଲ୍ଟିପୁଲ୍ ଚଏସ୍ରେ କ'ଣ ଗୋଟିଏ ଆନ୍ସର୍ କରେକ୍ଟ ହେଇଥାଏ, ଏଇଟା ତ ଠିକ୍ ଅଛି। ଏରର ଫ୍ରି ଏବଂ କ୍ୱିକ୍ ଆମେ କ'ଣ କମ୍ପ୍ୟୁଟର ଦ୍ୱାରା ତାକୁ ଇଭାଲୁଏଟ୍ କରିଥାଉ, ଏଇଟା ମଧ୍ୟ ଠିକ୍ ଅଛି। All question appear to be possible, ଏଇଟା ମଧ୍ୟ ଠିକ୍ ଅଛି। 35ର ଏ ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍, ବୁଝିଲା? ଯେଉଁଟାକି not true କହିଛି। ଇନ୍ଏକ୍ସପିରିଏନ୍ସ ଟିଚର କେବେ ହେଲେ ମଧ୍ୟ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ତିଆରି କରିପାରିବେ ନାହିଁ। ତାଙ୍କର ଯଦି ଏକ୍ସପିରିଏନ୍ସ ନାହିଁ, ସେ କେବେ ହେଲେ ମଧ୍ୟ MCQ question ତିଆରି କରିପାରିବେ ନାହିଁ। ଠିକ୍ ଅଛି, ଦେନ୍ ଏର କ'ଣ ଅପସନ୍ ଏ ହେଇଗଲା ସଠିକ୍ ଆନ୍ସର୍। 35 ନମ୍ବର ଏ ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। ଯିବା 36 ନମ୍ବର କ'ଣ କହିଛି। What type of evaluation identify learning deficiency and difficulties of the learner? ଏଇଟା ବି ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛେ OTET class ଆମେ ଯେତେବେଳେ କରୁଥିଲେ। ଠିକ୍ ଅଛି, ପ୍ରିଭିୟସ୍ ଇୟର କ୍ଲାସ୍ରେ ଯଦି ଆପଣମାନେ କରିନାହାନ୍ତି, ଯାଇକି କରନ୍ତୁ। ବହୁତ ସାରା କନସେପ୍ଟ କ୍ଲିୟର ହେଇଛି ସେଇଥିରେ। ଆପଣମାନେ ଚାହିଁଲେ ସେଟା ମଧ୍ୟ କଭର କରିପାରିବେ। ଏମିତିକି ନୁହଁ କି ଏଇଟା ଖାଲି କେବଳ OSTET ପାଇଁ, ଏଇଟା OTET ପାଇଁ ମଧ୍ୟ ଦରକାର ହେବ। OTETରେ ଯେଉଁ କ୍ଲାସ୍ ହେଇଛି, ସେଇଟା ମଧ୍ୟ OSTET ପାଇଁ ଦରକାର ହେବ, କାରଣ ସେଥିରେ ଯେଉଁ କନସେପ୍ଟ ଅଛି, ଏଥିରେ ମଧ୍ୟ ସେଇ କନସେପ୍ଟ ସେମ୍ ଅଛି। ତେଣୁ ଆପଣମାନେ ଚାହିଁଲେ ଦୁଇ ଭିଡ଼ିଓ ଯାଇକି ଦେଖିପାରିବେ, କିଛି ଅସୁବିଧା ନାହିଁ। ଠିକ୍ ଅଛି, ତ 36 ନମ୍ବର ଆମର ଅପସନ୍ ଡି ହେଇଯିବ ସଠିକ୍ ଆନ୍ସର୍, ଡାଇଗ୍ନୋଷ୍ଟିକ୍। ଠିକ୍ ଅଛି, ଏଇଗୁଡ଼ାକ ମୁଁ ସବୁ ଅଲରେଡ଼ି ଡିସ୍କସନ୍ କରିସାରିଛି। Placement evaluation, summative evaluation, continuous, diagnostics, formative already discussion ହେଇସାରିଛି। ତ ଅପସନ୍ ଡି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍ 36 ନମ୍ବରର। ଦେନ୍ ଯିବା 37 କ'ଣ କହିଛି। Both the chronological age and the mental age of a pupil is 7 years. ଠିକ୍ ଅଛି, କ୍ରୋନୋଲୋଜିକାଲ ଏଜ୍ ଏବଂ ମେଣ୍ଟାଲ ଏଜ୍ ବୋଥ୍ ଆପଣଙ୍କର ଅଛି କେତେ ନା 7 years. He may be classified into which category? ଯେହେତୁ ତାର କ୍ରୋନୋଲୋଜିକାଲ ଏଜ୍ ଏବଂ ମେଣ୍ଟାଲ ଏଜ୍ 7 ବର୍ଷ ଅଛି, ତାର କ'ଣ IQ କେତେ ହେବ? 100 ହେବ, ହଁ ନା ନାହିଁ? 100ଟା କେଉଁଥିରେ ଯାଏ? 100ଟା ଆମର ଯାଏ 37ର ଆପଣଙ୍କର ବି ହେଇଯିବ ସଠିକ୍ ଆନ୍ସର୍। କେଉଁଟା ନା ନର୍ମାଲ ଇଣ୍ଟେଲିଜେନ୍ସ। ଠିକ୍ ଅଛି, ନର୍ମାଲ ଇଣ୍ଟେଲିଜେନ୍ସ ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ଦେନ୍ ଆମେ ଯିବା 38। Which is different from the other three with respect to fine motor movement? ଠିକ୍ ଅଛି, ଦେଖ, ଫାଇନ୍ ମୋଟର ଆଉ ଗ୍ରସ୍ ମୋଟର ଅଛି, ହଁ ନା ନାହିଁ? ଏଇଟା ମଧ୍ୟ ଅଲରେଡ଼ି କନସେପ୍ଟ କ୍ଲିୟର ସରିସାରିଛି ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାକରେ। କ'ଣ କହିଛି ନା dot joining, dictation, handwriting, separation of fruits and vegetables. କେଉଁଟା ହେବ ନା ପିଲାମାନେ? ନା 38 ନମ୍ବର ଆମର ଅପସନ୍ ଡି ହେଇଯିବ ସଠିକ୍ ଆନ୍ସର୍। ଠିକ୍ ଅଛି, କାହିଁକି ଦେଖ, ଏଇଠି ଟୋଟାଲ୍ ଆମର ହାତ ଆଙ୍ଗୁଠି ସହିତ କ'ଣ ସବୁ ଗୁଡ଼ାକ ୟୁଜ୍ ହେଉଛି।
ବୁଝିଲା? ଏଇଟା ମୁଁ କ'ଣ ଏକ୍ଜାମ୍ପଲ୍ ଦେଇଥିଲି ଆମକୁ ବୁଝେଇବା ପାଇଁ? ଗ୍ରସ୍ ମୋଟର, ଫାଇନ୍ ମୋଟରରେ କ'ଣ ଏକ୍ଜାମ୍ପଲ୍ ଦେଇଥିଲି ନା, ଆପଣମାନେ କ୍ରିକେଟ୍ ତ ଜାଣିଥିବେ, ଯେତେବେଳେ ବୋଲରଟି ବୋଲିଂ କରିବା ପାଇଁ ଗୋଟେ ଫାଷ୍ଟ ବୋଲର ଦୌଡ଼େ, ସେତେବେଳେ କ'ଣ ତାର ପାଦ ୟୁଜ୍ ହୁଏ, ତାର ଗୋଡ଼ ୟୁଜ୍ ହୁଏ, ହାତ ୟୁଜ୍ ହୁଏ, ଠିକ୍ ଅଛି? ତାକୁ ଆମେ କହିବା ଗ୍ରୋସ୍ ମୋଟର ସ୍କିଲ୍, ଠିକ୍ ଅଛି? ଫାଇନ୍ କେତେବେଳେ ହେବ ନା, ସେତେବେଳେ ଇନସୁଇଙ୍ଗ ନା ଆଉଟସୁଇଙ୍ଗ କରିବା ପାଇଁ ଯେତେବେଳେ ସେ ୟୁଜ୍ କରେ, ତାର କେବଳ ଆଙ୍ଗୁଠି ୟୁଜ୍ କରେ ଆଉ ରିଷ୍ଟ ୟୁଜ୍ କରେ, ସେଇଟା ହେଇଯିବ ଆପଣଙ୍କର ଫାଇନ୍ ମୋଟର ସ୍କିଲ୍। ତ ଏଇଠି ଅପସନ୍ ଡି ହେଇଗଲା ଆପଣଙ୍କର ସଠିକ୍ answer, separation of fruit and vegetable. ଆଉ ବାକି ସବୁ ଏଇଟା ହେଇଯିବ ଗ୍ରସ୍ ମୋଟର, କିନ୍ତୁ ଏଗୁଡ଼ାକ ଡଟ୍ ଜଏନିଂ ହେଇଯିବ ଫାଇନ୍ ମୋଟର, ହ୍ୟାଣ୍ଡ ରାଇଟିଂ ମଧ୍ୟ ଫାଇନ୍ ମୋଟର, ଠିକ୍ ଅଛି? ଡିକ୍ଟେସନ୍ ମଧ୍ୟ fine motor skill. Concept clear ହେଲା? ଦେଖିବା 39. At the pre-primary stage, reading aloud while writing is given importance. This based on which of the theory learning? ଠିକ୍ ଅଛି, ପ୍ରି ପ୍ରାଇମେରୀ ଲେଭେଲରେ କ'ଣ ରିଡ଼ିଂ ଏଲାଉଡ୍ ହ୍ୱାଇଲ୍ ରାଇଟିଂ, ଆମେ ଯେତେବେଳେ ପିଲାଟି ଲେଖୁଥାଏ ପ୍ରି ପ୍ରାଇମେରୀରେ କ'ଣ ସେ ଅଙ୍ଗନବାଡ଼ିରେ ଯେଉଁଟା ମନେକର ସପୋଜ୍ ଅ ଆ ଏମିତି ଲେଖୁଥିବ, ସେ ଲେଖିଲା ଟାଇମ୍ରେ ତାକୁ ଜୋର ଜୋରରେ ପଢ଼ିବା ପାଇଁ ମଧ୍ୟ କୁହାହୁଏ। ଏଇଟା କେଉଁ ପ୍ରୋସେସ୍ ବା କେଉଁ ଲର୍ଣ୍ଣିଂ ଥିଓରି ମାନେ କୁହାହେଇଛି? Trial and error, conditioning, insight, imitation. 39 number ଆମର ବି ହେଇଯିବ ସଠିକ୍ ଆନ୍ସର୍, ଯେଉଁଟାକି ଏଇଟା କଣ୍ଡିସନିଂ ଲର୍ଣ୍ଣିଂ ଥିଓରି, ଠିକ୍ ଅଛି? ଅପସନ୍ ବି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। ଦେଖିବା 40 number. Which one of the following is not taken into consideration while preparing the blueprint for a test? ଠିକ୍ ଅଛି, topic, instructional objective, form of question, teaching time. କ'ଣ ହେବ ପିଲାମାନେ? 40 ନମ୍ବର ଆମର ଅପସନ୍ ବି ହେଇଯିବ ସଠିକ୍ ଆନ୍ସର୍, ଇନଷ୍ଟ୍ରକ୍ସନାଲ ଅବଜେକ୍ଟ, ଠିକ୍ ଅଛି? ଅପସନ୍ ବି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। ଯିବା 41. Psychology is a dash. Psychology is a dash. Science of soul, science of mind, science of behavior, all of these. କ'ଣ ହେବ ନା ପିଲାମାନେ, 41 ଆମର ଡି ହେଇଯିବ ସଠିକ୍ ଆନ୍ସର୍, ଯେଉଁଟାକି ଅଲ୍ ଅଫ୍ these, ଠିକ୍ ଅଛି? Psychology is science of soul, science of mind and science of ବିହେଭିୟରକୁ ଆମେ କହିବା କ'ଣ, ତିନିଟାକୁ ନେଇକି ସାଇକୋଲୋଜି ହେଉଛି। All of the above is the correct answer. ଦେଖିବା next 42. Which is not a factor of motivation? ମୋଟିଭେସନକୁ ମଧ୍ୟ ମୁଁ ଟୋଟାଲ୍ କନସେପ୍ଟ କ୍ଲିୟର ସାରିଛି, ହଁ ନା ନାହିଁ? ମୋଟିଭେସନର ମଧ୍ୟ ଅଲରେଡ଼ି କ୍ଲାସ୍ ଆମେ କରିସାରିଛେ, ଆପଣମାନେ ଚାହିଁଲେ ଯାଇକି ଦେଖିପାରିବେ। ଅପସନ୍ ଏରେ ଅଛି ପ୍ରାଇଜ୍, ଇନସେଣ୍ଟିଭ୍, ପ୍ରେଜ୍ ଏବଂ ପ୍ରାକ୍ଟିସ୍। କେଉଁଟା ମୋଟିଭେସନ୍ ନୁହଁ କହିଛି ପିଲାମାନେ? ପ୍ରାଇଜ୍ ତ ନିଶ୍ଚିତ ଭାବରେ ମୋଟିଭେସନ୍, ହଁ ନା ନାହିଁ? କିଛି ପ୍ରାଇଜ୍ ପାଇବା ପାଇଁ ପିଲାମାନେ ମୋଟିଭେସନ୍ ହେଇକି ପଢ଼ିଥାନ୍ତି। ଇନସେଣ୍ଟିଭ୍ ମଧ୍ୟ, ପ୍ରଶଂସା ମଧ୍ୟ। ପ୍ରାକ୍ଟିସ୍ କିନ୍ତୁ ମୋଟିଭେସନ୍ ନୁହେଁ, ଠିକ୍ ଅଛି? 42ର ଡି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ପ୍ରାକ୍ଟିସଟା ଆମର ଯାଉନାହିଁ ମୋଟିଭେସନ୍ରେ। ଦେନ୍ ଆମର 43 ଦେଖିବା। What is the stage from 2 to 6 year called? ଠିକ୍ ଅଛି, 2 ବର୍ଷରୁ 6 ବର୍ଷ ଯାଏଁର ଷ୍ଟେଜ୍ଟା କ'ଣ? ଆମେ ସବୁ ଷ୍ଟେଜ୍ ଉପରେ ଆମେ ଡିସ୍କସନ୍ କରିସାରିଛେ। Infancy, pre childhood, later childhood, adolescence, pre adolescence ସବୁ ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛେ। ଆପଣମାନେ ଚାହିଁଲେ ସେଇଟା ମଧ୍ୟ ଦେଖିପାରିବେ, ବୁଝିଲା? ତ 2ରୁ 6 ବର୍ଷ ଯାଏଁ କେଉଁ ବର୍ଷ ହେବ ନା ପିଲାମାନେ? ନା ପ୍ରି ଚାଇଲ୍ଡହୁଡ଼କୁ ଆମର କୁହାଯାଏ, 2ରୁ 6 ବର୍ଷକୁ କୁହାଯାଏ ପ୍ରି ଚାଇଲ୍ଡହୁଡ଼। ତ ଅପସନ୍ ଏ ହେଇଯିବ ସଠିକ୍ ଆନ୍ସର୍। 43ର ଅପସନ୍ ଏ ହେଇଯିବ ସଠିକ୍ ଆନ୍ସର୍। ଇନଫାନ୍ସିଟା କେତେ? ଇନଫାନ୍ସିଟା 0ରୁ 2 ବର୍ଷ। ପ୍ରଥମେ ଇନଫାନ୍ସି ଆସିବ, ଦେନ୍ ପ୍ରି ଚାଇଲ୍ଡହୁଡ଼ ଆସିବ, ତାପରେ ଲେଟର ଚାଇଲ୍ଡହୁଡ଼ ଆସିବ କେତେ? 7ରୁ 12 ବର୍ଷ। ଏମିତି ଆମର ଷ୍ଟେଜ୍ ଗୁଡ଼ାକ ଅଛି, ଠିକ୍ ଅଛି? ଦେନ୍ ଯିବା 44. The teacher studies pupil group behavior mainly by which of the following method? ମାନେ ଏଇଟା ଗୋଟେ ଗ୍ରୁପ୍ ଅଛି, ପିଲାଙ୍କର ଗୋଟେ ଗ୍ରୁପ୍ ଅଛି, ତ ତାଙ୍କର ବିହେଭିଅର ବୁଝିବା ପାଇଁ ଜଣେ ଟିଚର କ'ଣ କରିବା, କେଉଁ ପ୍ରୋସେସ୍ରେ ସେ ବୁଝିପାରିବେ ତାଙ୍କର ବିହେଭିଅର କେମିତି? ଇଣ୍ଟରଭ୍ୟୁରେ ନା ଏକ୍ସପେରିମେଣ୍ଟରେ ନା କେସ୍ ହିଷ୍ଟ୍ରିରେ ନା ଅବଜରଭେସନରେ? ଅବଭିୟସଲି ଅବଜରଭେସନ୍, ହଁ ନା ନାହିଁ? ସେ ଯେତେବେଳେ ସେ ଗ୍ରୁପଟାକୁ ଦେଖିବେ କିମ୍ବା ସେ ପିଲାକୁ ଷ୍ଟଡି କରିବେ, ଅବଜର୍ଭ କରିବେ, ତେବେ ଯାଇକି ତାର ବିହେଭିଅର ଉପରେ ସେ ଜାଣିପାରିବେ। ଏଇଟା ମଧ୍ୟ ଆମେ ପୂର୍ବରୁ ଡିସ୍କସନ୍ କରିସାରିଥିଲେ, ବୁଝିଲା? ତ ଅପସନ୍ ଡି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। 44ର ଡି ହେଇଯିବ ସଠିକ୍ ଆନ୍ସର୍। ଦେଖିବା 45. Which one does not indicate child emotion? Child emotion କେଉଁଟା ନୁହଁ? ପ୍ଲେଜର, ସରୋ, କ୍ୟୁରିଓସିଟି, ଟଲରାନ୍ସ, ଠିକ୍ ଅଛି? ଖୁସି, ଦୁଃଖ, କ୍ୟୁରିଓସିଟି ମାନେ କ'ଣ? ଜାଣିବାର ଇଚ୍ଛା ଯେଉଁଟା, ଟଲରାନ୍ସ ମାନେ ସହନ କରିବାର ଏଇଟା। ତ ଅପସନ୍ ଡି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍, ଯେଉଁଟାକି ସହନ କରିବା କୌଣସି ପ୍ରକାର ଇମୋସନ୍ ନୁହଁ, ଠିକ୍ ଅଛି? ଖୁସି ଇମୋସନ୍, ଦୁଃଖ ଇମୋସନ୍, ଜାଣିବାର ଇଚ୍ଛା ମଧ୍ୟ ସେଇଟା ମଧ୍ୟ, କ୍ୟୁରିଓସିଟି ମଧ୍ୟ ଗୋଟେ ଇମୋସନ୍, କିନ୍ତୁ ଟଲରେନ୍ସଟା ନୁହଁ ପିଲାମାନେ, ବୁଝିହେଲା? ଦେନ୍ ଯିବା 46. What type of game is called when a child Derives pleasure by watching other playing instead of playing himself. ବହୁତ ଇଜି କ୍ୱେଶ୍ଚିନ୍, ହଁ ନା ନାଇଁ? ଯେତେବେଳେ ପିଲାଟି କେବଳ ଦେଖିକି, ଏଇଟା ଗୋଟେ ପଡ଼ିଆ ଅଛି, ପିଲାମାନେ ଖେଳୁଛନ୍ତି, ଗୋଟେ ପିଲା ଏଇଠି ବସିକି ଦେଖୁଛି ଆଉ ଏନ୍ଜୟ କରୁଛି ଗେମ୍ଟାକୁ, ଠିକ୍ ଅଛି। ଏହାକୁ କ'ଣ କୁହାଯିବ ନା ପିଲାମାନେ? ନନ୍ ପାର୍ଟିସିପେଟରୀ, ଠିକ୍ ଅଛି। ନନ୍ ପାର୍ଟିସିପେଟରୀ ମାନେ କ'ଣ? ସେ ଖେଳରେ ପାର୍ଟିସିପେଟ୍ କରୁନାହିଁ। ଏଇଟା ଯେଉଁ ପିଲାମାନେ ଖେଳୁଛନ୍ତି, ଏଇଟା ତାଙ୍କର, ହଁ ନା ନାହିଁ? ତ ଅପସନ୍ ସି ହେଇଗଲା ଆପଣଙ୍କର ଏଠି ସଠିକ୍ ଆନ୍ସର୍। 47 ଦେଖିବା ପିଲାମାନେ। Natural response to a stimulus can be associated with another stimulus. Which learning theory is related to it? Natural response to a stimulus can be associated with another stimulus. ଏଇଟା ପିଲାମାନେ ରହିଯିବ ଆମର କଣ୍ଡିସନିଂରେ, ଠିକ୍ ଅଛି। ଅପସନ୍ ଏ ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। କାହାର? 47ର ଏ ହେଇଯିବ ସଠିକ୍ ଆନ୍ସର୍। ଦେଖିବା 48 ନମ୍ବର କ'ଣ କହୁଛି। Which one of the following is not a merit use of teaching aid? Which one of the following is not a merit use of teaching aids? କୋଉଟା ପିଲାମାନେ? ଅପସନ୍ ଗୁଡ଼ାକ ଦେଖିବା। Enhancing content knowledge of the teacher, making learning process easier, creating interest of the child for the topic. ଆଉ ଅପସନ୍ ଡିରେ କ'ଣ ଅଛି? Imparting concrete knowledge relating to the topic. ଠିକ୍ ଅଛି। କେଉଁଟା ଗୋଟେ ମେରିଟ୍ ନୁହଁ, not a merit of use of teaching aid? ତ enhancing content knowledge of the teacher, ଏଇଟା ହିଁ ହେବ। କାହିଁକି? ଆମେ ଟିଚରର ନଲେଜ କ'ଣ ବଢ଼ାଇବା ପାଇଁ କିଛି ଆମେ କ'ଣ ଦରକାର କି? ଟିଚିଂ ଏଇଟା ତ ନୁହଁ। ଅଲରେଡ଼ି ଟିଚର ସେ ବୁଝି ସାରିଛି, ପଢ଼ି ସାରିଛି, ତେଣୁ ତ ସେ ପଢ଼ାଉଛି, ହଁ ନା ନାହିଁ? ତ 48ର ଏ ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ଦେନ୍ ଆମେ ଯିବା 49. A student derived immense pleasure by solving a mathematical problem. ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୋଟେ ପିଲାମାନେ, ମନେ ରଖ। Mathematical problem correctly while doing homework and become interested to solve the next problem. This is based on which of the law of learning? Law of readiness, law of exercise, law of similarity, law of effect. 49ର ଆମର ଅପସନ୍ ଡି ହେଇଯିବ ସଠିକ୍ ଆନ୍ସର୍, ଲ ଅଫ୍ ଇଫେକ୍ଟ, ଠିକ୍ ଅଛି। ଯେତେବେଳେ ଗୋଟେ ପିଲାଟେ ଗୋଟେ ମ୍ୟାଥ୍ କ୍ୱେଶ୍ଚିନ୍ ସଲ୍ଭ କରୁଛି, ସେଇଟା ତାର ସଲ୍ଭ ହେଇଗଲା, ତାକୁ ପୁଣି ଇଣ୍ଟରେଷ୍ଟ ଲାଗୁଛି ନେକ୍ସଟ କ୍ୱେଶ୍ଚିନ୍ଟାକୁ ସଲ୍ଭ କରିବା ପାଇଁ, ଠିକ୍ ଅଛି। ତେଣୁ law of effect, option D ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। ଆଜିର last question. Which test is conducted to estimate the future efficiency and achievement of a student based on his present educational achievement? ଠିକ୍ ଅଛି। ଅପସନ୍ ଗୁଡ଼ାକ ଦେଇଛି aptitude test, unit test, achievement test, attitude test. ଦେଖ, ଏଇଟା ଗୋଟେ ଅଛି ଆପ୍ଟିଟ୍ୟୁଡ୍ ଟେଷ୍ଟ, ଏଇଟା ଅଛି ଆଟିଟ୍ୟୁଡ୍ ଟେଷ୍ଟ। ତ 50 ନମ୍ବର ଆମର ଅପସନ୍ ବି ହେଇଯିବ ସଠିକ୍ ଆନ୍ସର୍, ଯେଉଁଟାକି ଆଚିଭମେଣ୍ଟ ଟେଷ୍ଟ, ଠିକ୍ ଅଛି। ବି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। ତ ପିଲାମାନେ, ଆଜିର 25ଟି କ୍ୱେଶ୍ଚିନ୍ ଏଇଠି ରହିଲା। ବହୁତ ହିଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଥିଲା। ଆପଣମାନେ ଚାହିଁଲେ ଆଉ ଥରେ ରିଭିଜନ୍ କରିପାରିବେ, ଦେଖିପାରିବେ। ଆପଣମାନେ ଯଦି କହିବେ, ଟେଲିଗ୍ରାମରେ ମୁଁ ପଠାଇଦେବି, କ'ଣ PDF ପଠାଇଦେବି। ତ ନେକ୍ସଟ କ୍ଲାସ୍ରେ ଆମେ ପୁଣି ଆଉ 25ଟା କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଆଉ ଅଳ୍ପ ଦିନ ରହିଲା, ଜୋରସୋର ପଢ଼ାପଢ଼ି କରିକି କ୍ୱାଲିଫାଇ କରିବା। କେତେ? 68 ଆମର ଟାର୍ଗେଟ୍, ଆଉ 53, ହଁ ନା ନାହିଁ? ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। Thank you.